ହେଲୁ ପଟତାରୀ, ପତ୍ର କୁଡ଼ିଆରେ ଶୋଉଥିଲୁ ପରା, ପିଉଥିଲୁ ନୀତି ଝରଣା ପାଣି। କି କହିବି ଆଲୋ ଏ ଜାନକୀ, ବନ ପଡ଼ିଗଲେ ସଭିଏଁ ଜାଣନ୍ତି, ହେଲେ ମନ ପଡ଼ିଗଲେ ଜାଣିବ କିଏ? ଏ ମନ୍ଥରା ଛଡ଼ା ତୋର କିଏ ଅଛି କହିଲୁ? ଏ ମା, ଅଙ୍କନ କରିଦେଲ ମା, ଅଙ୍କନ କରିଦେ, ଅଙ୍କନ।
I ତେବେ ଆସ ହେ, ସେ ରାବଣର ପ୍ରତିମୂର୍ତ୍ତି ତୁମକୁ ଅଙ୍କନ କରି ଦେଖାଇ ଦେଉଛି I.
ଟିକେ ବଡ଼ ବଡ଼ କରି ଅଙ୍କନ କରେଇଦବୁ,
ଆସନ୍ତୁ I.
ବଡ଼ ବଡ଼ କରି ଅଙ୍କନ।
ଏଇ ଦେଖ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାଟଇଲ। ଏଇ ଦେଖାଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାଟଇଲ। ଦଶ ଗୋଟି ମୁଣ୍ଡ 20ଟି ହାତ, ଦଶ ଗୋଟି ମୁଣ୍ଡ 20ଟି ହାତ, ନୀଳ ରଥରେ ବସାଇଲ I ପାପି ଲଙ୍କା ସାଇ, ଦଶ ଗୋଟି ମୁଣ୍ଡ ତା ଛଇଲ I ପାପି ଲଙ୍କା ସାଇ। I, ଏ କଣ ହେଉଛି I? ସେ ରାବଣର ପ୍ରତିମୂର୍ତ୍ତି ଦେଖିଲା ମାତ୍ରକେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି I, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି I. କି ମୁଣ୍ଡ ମୋ କି ପାଇଁ ଘୁରି ବୁଝି ହୁଏ ନାହିଁ। ଏ କଣ ହେଉଛି?
ଦେଇଛି, ଏଇଠି ଶୁଅ। ଜାନକୀ, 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 ଜାନକୀ। ଦେଖିଲ ତ ମାରିଛି ଏ ମନ୍ଥରାଇ ପେଟରେ ପେଟେ ବୁଦ୍ଧି। ସୀତା ସେଇ ଘଇତା କରିବ ନା ଭଲ ଭଲିଆ ଦେଖିକି ମହତ ସାରିବ? ଆଲେ ସୀତା, ତୁ ମତେ ଦିନେ କହିଥିଲୁ ପଇଲି ବୋଲି ନା? ଏଇ ରାଜବାଟିରେ ତୁ ମତେ ରଖେଇ ବସେଇ ଦେଇନଥିଲୁ। ଆଜି ରାମଚନ୍ଦ୍ରକୁ ଡକାଇ ମୁଁ ତୋତେ ବନସ୍ତକୁ ପଠେଇବାଟା ସାରା। ମୋ ନାଁଟା ପରା ମଥରା। ମଥି ମଥି ମଥି, ମୁଁ ମଥରା ଯାଏ। ଏ କଥାଟା ଟିକେ ରାମଚନ୍ଦ୍ରକୁ ଜଣେଇ ଦିଏ। ରାମଚନ୍ଦ୍ର ରେ, ରାମିଆ, ଦୌଡ଼ି ଦୌଡ଼ିଆ ତୋ ଭାରିଜା ଗୁଣକୁ ଦେଖିବୁ ଆଉ ଆରାମ ଦେଖିବୁ। ତୋ ଭାରିଜା ଶୋଇଛି କଣ ପାଇଁ ରେ, ଆରାମ ଦେଖିବୁ।
ମତେ ଡାକୁଥିଲେ କି ଆଈ?
ଆରେ ବା, ଘର ବୁଢୀ ପାଣି ଆଣ୍ଠି ହେଲାଣି, ପରାଶି ବସି ରହିରେ କଲାଣି।
ଆଈ, କଣ ହେଇଛି ଆଈ?
ଆରେ ରାମିଆ, ତୁ ଯାହାକୁ ଗଳାରେ ଫୁଲମାଳ କରି ଧରି ବସିଛୁ, ସେ ପରା ତୋ ଗଳାରେ ନାଗ ସାପ ହେଇ ଝୁଲୁଛି।
କଣ ହେଇଛି ଆଈ?
ଆଉ କାହା କଥା କହିବି, ସେଇ ସୀତା ବିଷୟରେ କହୁଛି।
ମତେ
ଆରେ କହୁ ପରା ତୋ ସୀତା ସତୀ, କେ ଜାଣେ ତା ଚୋର ପିରତି। କହୁ ପରା ତୋ ସୀତା ସତୀ, କେ ଜାଣେ ତା ଚୋର ପିରତି। ମୌନ ମୁହିର କେ ଜାଣିବ ଗୁଣ, ମୌନ ମୁହିର କେ ଜାଣିବ ଗୁଣ, ତୋ ଚାରି ଭାରିଜା ଚାକି ଶୋଇଛି ଆରାମ। ଆରେ ରାମିଆ, ହଁ, ମୋ କଥାକୁ ତୁ କାହିଁକି ବା ବିଶ୍ୱାସ ଯିବୁ? ଆରେ ମୁଁ ତୋର କିଏ?
ଆଈ,
ମୁଁ ପରା ସାଧାରଣ ଗୋଟେ ପୋଇଲିଟେ। ଆରେ ରାମିଆ,
କଣ ହେଇଛି ଆଈ? ମତେ ଖୋଲି କରି କୁହ, କଣ ହୋଇଛି ଆଈ?
ରାମିଆ ରେ, କେତେ ଯୁଗରୁ, କେତେ ଯୁଗରୁ ବଡ଼ ବଡ଼ୁଆ କହି ଯାଇଛନ୍ତି, ତା ଯାହା ନ ଦେଖିବୁ ବେନି ନୟନେ, ପରତେ ନଯିବୁ ଗୁରୁ ବଚନେ।
ଆଈ,
ତୁ କାହିଁକି ମୋ କଥାକୁ ବିଶ୍ୱାସ ଯିବୁ?
ଆଈ, ମତେ ନିର୍ମଳ ଭାବରେ ବୁଝାଇ କୁହ ଆଈ, କଣ ହୋଇଛି?
ଆ, ଆରେ ଆ, ମୋ ପାଖକୁ ଟିକେ ଆ।
କାନ୍ଥ ବାଡ଼ରେ ବି କାନ ଅଛି। ରାମିଆ, ତାହେଲେ ଦେଖି ଏ ମନ୍ଥରାଇ ତତେ କଣ ଦେଖଉଛି? ସତ ଦେଖଉଛି ନା ମିଛ ଦେଖଉଛି? ଏ ରାମ ଦେଖରେ, ମୋ ଧନ ଦେଖରେ, ଦେଖିବା ସକାନିରେ, ଏ ରାମ ଦେଖରେ। କହୁ ପରା ସୀତା ସତୀ ଗୋପନ ଚୋରା ପୀରତି, ଗୋପନ ଚୋରା ପୀରତି। ଏସେ ତ ଡାକି ଶୋଇଛି ରାବଣପୁରେ, ଏ ରାମ ଦେଖରେ। ରାବଣର ସ୍ୱର୍ଗପୁର କାରୁଛି ମନ ଝିଅର, କାରୁଛି ମନ ଝିଅର। ପଡ଼ିଯାଉ ତ ପୋଡ଼ା କଲମରେ, ଏ ରାମ ଦେଖରେ। ଆରେ ରାମିଆ, କହୁ କହୁ ତୋତେ କେତେ କଥା କହିଦେଲି ରେ, କେବଳ ଏଇ ସାଇ ପଡ଼ିଶାଙ୍କ ବୋଲରେ ପଡ଼ି। ରାମିଆରେ, ନିଜ ଆଖିରେ ଦେଖିଲୁ, ନିଜ କର୍ଣ୍ଣରେ ଶୁଣିଲୁ, ଆଉ କଣ ଲୋକମାନେ କହୁଛନ୍ତି ଜାଣିଛୁ? ଏଇ ରାଜବାଟୀରେ ହୁରି ପଡ଼ିଥିବା କଥା ତୁ ଶୁଣିଛୁ? ଏ ଅଯୋଧ୍ୟାପୁରୀରେ ହୁରି ପଡ଼ିଥିବା କଥା ତୁ ଶୁଣିଛୁ?
ଆଈ,
କଣ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି ଆଈ?
ଆ ମୋ ପାଖକୁ ଟିକେ ଆ। ଆଉ କଣ କହୁଛନ୍ତି ଜାଣିଛୁ? ତାହେଲେ ଶୁଣ। ଆରେ ପରି ଭାରି ମୁଖ ଚାହୁଁ ତୋତେ ବଲ ଧିକ, ଚାହୁଁ ତୋତେ ବଲ ଧିକ। ଆରେ ପରି ଭାରି ମୁଖ ଚାହୁଁ ତୋତେ ବଲ ଧିକ, ଚାହୁଁ ତୋତେ ବଲ ଧିକ। ବିନୋଦ ତୁ ପୁଣି ପୁରୁଷରେ ରାମ ଦେଖରେ। କଣ କଲା ସୀତା? କଣ କଲା? କେଡ଼େ ବଡ଼ କଥା ଟିଏ କଲା, କେଡ଼େ ବଡ଼ କଥା ଟିଏ କଲା, କେଡ଼େ ବଡ଼ କଥା ଟିଏ କଲା। ଏଇ ଲୋକମାନେ ଟାହି ଟାପରା ହବା କଥାଟା ସତ, ଏଇ ରାଜବାଟୀରେ ହୁରି ପଡ଼ିଥିବା କଥାଟା ସତ। ତ ସୀତା ଆଉ ସତୀ ହେଇନାହିଁ, ତ ସୀତା ଆଉ ସତୀ ହେଇନାହିଁ। ତ ସୀତା ଗୋଟେ କଳଙ୍କିନୀଟା, ତ ସୀତା ଗୋଟେ ଚଟାରୁଣୀଟା, ତ ସୀତା ଗୋଟେ ପାପିଷ୍ଠ ନାରୀ। ତ ସୂର୍ଯ୍ୟ ବଂଶରେ କଳଙ୍କ ଲଗେଇଦେଲା। ରାମିଆ,
ଆଈ,
ତୁ ପରା ଅଯୋଧ୍ୟାର ରାଜା, କି ନ୍ୟାୟ ଦବୁ ତ ସେ ଭାଇ? କହରେ କହ।
ଆଈ, ଜାନକୀ, ମୋ ଜାନକୀ ସେ ରାବଣର ଚିତ୍ର ଅଙ୍କନ କରି
ରାବିଆ,
ତାପରେ ଶୟନ କରିଛି।
ରାବିଆ,
ଏସବୁ ଦେଖି ମୁଁ ଆଉ ସହ୍ୟ କରିପାରୁନି I.
Rabia, ଆରେ କଣ କରିପାରିବୁ କହ? ତୁ ପରା ଅଯୋଧ୍ୟାର ରାଜା,
I,
ଏଇ ସୁଖ ଦୁଃଖର ସାଥୀ, କଣ କରିପାରିବୁ କହ?
କଣ କରିବି I? କି କରିବି ମୁହିଁ ନ ଦିଶଇ ବୁଦ୍ଧି I.
Rabia,
କି କରିବି ମୁହିଁ ନ ଦିଶଇ ବୁଦ୍ଧି।
ରାବିଆ,
ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ହଠରେ ନିଶ୍ଚୟ ଅଛି ପାପ।
ରାବିଆ,
ନିଶ୍ଚୟ ସତୀ ଅଟେ ଏହି ପାପ ଭାରି, ସୀତାଙ୍କୁ ବନ ମଧ୍ୟରେ ଦେବି ତ୍ୟାଗ କରି। ଆଉ ନ ଚାହିଁବି ନେତ୍ର ଜାନକୀ ବଦନ, ଅପବିତ୍ର ହେଲା ମୋର ପିତୃ ସିଂହାସନ। ମୁଁ ସହ୍ୟ କରିପାରୁନି I, ଏସବୁ ଦେଖି ମୁଁ ଆଉ ସହ୍ୟ କରିପାରୁନି।
ରାବିଆ,
ମୁଁ ଜାନକୀ ସେ ରାବଣର ଚିତ୍ର ଅଙ୍କନ କରି ତାପରେ ଶୟନ କରିଛି I. ନିଶ୍ଚୟ ନିଶ୍ଚୟ ଏ ବିଟପୀ ନାରୀକୁ, ନିଶ୍ଚୟ ଏ ବିଟପୀ ନାରୀକୁ ନିର୍ବାସିତ କରିବି। ହଁ I, ନିଶ୍ଚୟ ଏ ବିଟପୀ ନାରୀକୁ ନିର୍ବାସିତ କରିବି।
ରାବିଆ,
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି,
ରାବିଆ,
ଏ ବିଟପୀ ନାରୀକୁ ନିଶ୍ଚୟ ନିର୍ବାସିତ କରିବି।
ଆରେ ଏ ରାବିଆ, ମୋ କଥା ଟିକେ ଶୁଣି ଯା। ଆରେ ଏ ରାବିଆ, ମୋ କଥା ଟିକେ ଶୁଣି ଯା। ରାବିଆ, ଆରେ ରାବିଆ। ଦେଖିଲ ତ ବାଡ଼ି କିଏ? ଏ ମନ୍ଥରାଇ ପେଟରେ ପେଟେ ବୁଦ୍ଧି ବୁଦ୍ଧି ବୁଦ୍ଧି, କଥାରେ ନାହିଁ ନଛି ଛତୁ, ମେଘ ବରସିଲେ କେତେ ଫୁଟ ଫୁଟ ତୁ। ଆଲେ ସୀତା, ଦେଖିଲୁ ତ, ପୋଇଲି କହିବାର ପରିଣାମଟା। ଆଜି ରାମଚନ୍ଦ୍ରକୁ ଡକାଇ ମୁଁ ତୋତେ କେମିତି ବନସ୍ତକୁ ପଠେଇଦେଲି। ମୋ ନାଁଟା ପରା ମଥରା। ମଥି ମଥି ମଥି, ମୁଁ ମଥ। ସରି ନାହିଁ ରାମାୟଣ, ସରି ନାହିଁ ରାମାୟଣ, ନା ମରିନି ମଥରା। ମଥୁରା ଭାଗିଲା ସୁନା ସଂସାର।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ତୁ ମିଛ କହିଲୁ, ତୁ ପୁଣ୍ୟ ପାଇଲୁ। ଭାଙ୍ଗିଗଲା ସମ୍ପର୍କର ସୂତାର। ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର। ନିଦ୍ରା ତେଜି ସୀତା ମୋହନ ଥିଲେ। କେତେ ସମୟ ଠାରେ ଶୋଇଲି ଭାବିଲେ, ଶୋଇଲି ଭାବିଲେ। ରାମ ପାଦ ଧ୍ୟାଇ ରାମ ପାଦ ଧ୍ୟାଇ। ସମୟର ନୀଳ ସାଜେ ଲୁହ ସାଗର, ଜୀବନ ଧୀର ଲାଗେ ଦୁଃଖ ସାଗର। ଜନମ ବାଦ୍ୟ ଜୀବନ ଜଣାରେ, ଜନମ ବାଦ୍ୟ ଜୀବନ ଜଣାରେ, କର୍ଣ୍ଣେ ଶୁଣି ଶୁଣି ଯିବି ମରି, କର୍ଣ୍ଣେ ଶୁଣି ଶୁଣି ଯିବି ମରି। ସଦା କହି ରଜଗିଲ ତୋହି ସୀତାକୁ ରଖିଛି ଏଡ଼େ ମୂର୍ଖ ମୋହି। ସଦା କହି ରଜଗିଲ ତୋହି ସୀତାକୁ ରଖିଛି ଏଡ଼େ ମୂର୍ଖ ମୋହି। ସୀତା ସତୀଳତା ସୀତା
କାହିଁକି ଅପବିତ୍ର ଏ ସୂର୍ଯ୍ୟବଂଶ, କାହିଁକି? ସତେ କଣ, ସତେ କଣ ମୋ ଜାନକୀ ଅସତୀ? କି କରିବି ମୁଁ ହୀନ ଦିଶଇ ବୁଦ୍ଧି, କି କରିବି ମୁଁ ହୀନ ଦିଶଇ ବୁଦ୍ଧି।
ଭାଗ୍ୟ ହାତ ତୋର କଳଙ୍କ ଅତର, ଭାଗ୍ୟ ହାତ ତୋର କଳଙ୍କ ଅତର, କର୍ଣ୍ଣରେ ଶୁଣି ଆଜ ମୋହିନୀ, କର୍ଣ୍ଣରେ ଶୁଣି ଆଜ ମୋହିନୀ। ଜଳ କର୍ଣ୍ଣେ ଶୁଣି।
ଭାଇ, କାହିଁ ପାଇଁ ଏ ବିରସ ବଦନ?
ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଦନୁ ଜଙ୍କ ଦର୍ପହରି ଆହେ ପ୍ରୀତମ ବାସ ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। କଣ ହେଇଛି ଭାଇ? ଦାସୀ ଦୟା କର, ଦାସୀ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ବଜ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ କଲେ ନରକପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, ଆପଣଙ୍କର କଣ ହେଇଛି ଭାଇ?
ଲକ୍ଷ୍ମଣ,
ମତେ ଖୋଲିକରି କୁହନ୍ତୁ ଭାଇ।
ଲକ୍ଷ୍ମଣ, ମୋର କଣ ହୋଇଛି ଶୁଣିବୁ ଲକ୍ଷ୍ମଣ?
କୁହନ୍ତୁ ଭାଇ।
ସେ କଥା ଶୁଣିଲା ମାତ୍ରେ ତୁ ଧୈର୍ଯ୍ୟ ଧରିପାରିବୁ ଲକ୍ଷ୍ମଣ?
ଭାଇ,
ଲକ୍ଷ୍ମଣ,
ଭାଇ,
ସେ କଥା ଶୁଣିଲା ମାତ୍ରେ ତୁ ଧୈର୍ଯ୍ୟ ଧରିପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରିପାରିବୁ ନାହିଁ।
ମତେ ଖୋଲିକରି କୁହନ୍ତୁ ଭାଇ।
ଲକ୍ଷ୍ମଣ,
ଭାଇ,
ଏବେ ଶୁଣରେ ଲକ୍ଷ୍ମଣ, ଏବେ ଶୁଣ ମୋର ଦୁଃଖର କାହାଣୀ।
ଭାଇ, ଦୁଃଖର କାହାଣୀ?
ହଁ ଲକ୍ଷ୍ମଣ, ଦୁଃଖର କାହାଣୀ।
ତେବେ କୁହନ୍ତୁ ଭାଇ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ,
ଏବେ ଶୁଣ। ଆରେ ସାନ ଜବାହର,
ଭାଇ,
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ ଜବାହର,
କୁହନ୍ତୁ ଭାଇ।
ସତୀରେ ତ ପାଦ ରଜକିର କଟୁମନ୍ଦ। ଦୋଚାରି ଭାରି ଯା ଘରେ କରିଛି ଘର ଆରେ ସାନୁ ଜମହର। ତେଜିବି ମୁଁ ବଳି ଦେହି ସତ୍ୟ ବାକ୍ୟ ମୋର। ଆଉ ନ ଚାହିଁବି ନେତ୍ର ମୁଖ ତୋହର, ଆରେ ସାନୁ ଜମହର। ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଆରେ ସାନୁ ଜମହର।
ଲକ୍ଷ୍ମଣ।
ଭାଇ।
ଯାଅ ଲକ୍ଷ୍ମଣ, ମୋର ଏ କଠୋର ଆଦେଶ ପାଳନ
ଗଲା ଚଳି, ସେ କଥା କି ମନେ ନାହିଁ? ସହିକି ଦେବି ପତି ପରେ କାଟୁଥିଲା ଦିନ ରାତି, ସହିକି ଦେବି ପତି। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖୀ ପ୍ରଜାଗଣ। ଭାଇ, ଜନନୀକୁ ମୋର ନ ଛାଡ଼ି ପାବନ, ଜନନୀକୁ ମୋର ନ ଛାଡ଼ି ପାବନ, ଧରୁଛି ତ ବପୟର ହେ ଭାଇ, ମୋ କଥା ମାନ। ତମ ପାଦେ ମୋର ନିବେଦନ ହେ ଭାଇ, ମୋ କଥା ମାନ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ମୁଁ ପାରିବିନି
ଲକ୍ଷ୍ମଣ,
ଭାଇ।
ପାଳନ କରିବନି? ହେଲେ କାହିଁକି ଲକ୍ଷ୍ମଣ? ରାଜାଙ୍କର ଆଦେଶ ପାଳନ କରିବା ହେଉଛି ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ଲକ୍ଷ୍ମଣ, ଲକ୍ଷ୍ମଣ, ରାଜା ତ ମୁଁ, ତୁମେ ତ ହେଲ ମୋହର ପ୍ରଜା, ତେବେ କାହିଁକି ପାଳନ କରିପାରିବ ନାହିଁ ରାଜାଙ୍କର ଆଦେଶ ଲକ୍ଷ୍ମଣ?
ଭାଇ,
କାହିଁକି? ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ମୁଁ ପାରିବି ନାହିଁ ଭାଇ।
ଲକ୍ଷ୍ମଣ, ତେବେ ଠିକ ଅଛି ଲକ୍ଷ୍ମଣ, ତେବେ ଠିକ ଅଛି।
ଭାଇ,
ମୋହର ବି ନିଷ୍ପତ୍ତି ତୁମେ ଶୁଣି ରଖ।
ନିଷ୍ପତ୍ତି?
ହଁ ଲକ୍ଷ୍ମଣ, ନିଷ୍ପତ୍ତି। ତୁମେ ଯଦି ସୀତାଙ୍କୁ ନ ନେବ ବନସ୍ତେ, ତୁମେ ଯଦି ସୀତାଙ୍କୁ ନ ନେବ ବନସ୍ତେ, ମୁଁ ଭୁଲିଯିବି, ମୁଁ ଭୁଲିଯିବି ମୋର ପ୍ରିୟ ଅଯୋଧ୍ୟା ଲକ୍ଷ୍ମଣ, ଭୁଲିଯିବି, ଭୁଲିଯିବି ଏ ପବିତ୍ର ରାଜ ସିଂହାସନ।
ଭାଇ, ନା ଭାଇ। ଭାଇ,
ହଁ ଲକ୍ଷ୍ମଣ, ଭୁଲିଯିବି, ଭୁଲିଯିବି ଏ ଭ୍ରାତୃତ୍ୱ ବନ୍ଧନ।
ଭାଇ,
ଲକ୍ଷ୍ମଣ, ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ ଲକ୍ଷ୍ମଣ।
ନା ଭାଇ,
ହଁ ଲକ୍ଷ୍ମଣ, ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ।
ନା।
ହଁ ଲକ୍ଷ୍ମଣ, ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ।
ଆଦେଶ ପାଳନ କରିବ କି ନା?
ଶ୍ରୀରାମଙ୍କ କୋପ ଦେଖି ଦୁଃଖୀ ସୌମିତ୍ରୀ
କୁହ ଲକ୍ଷ୍ମଣ।
ବୋଇଲା ମାତାକୁ ନିଶେ ନେବେ ରଘୁପତି।
ଲକ୍ଷ୍ମଣ,
ଏତେ କହିଲା ଯେ ରୁଦନ କରନ୍ତି ଅନଙ୍ଗନରେ ଏହା ଗୀତରେ ବୋଲନ୍ତି।
ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଅତି ଶୀଘ୍ର ବିମାନ ସଜାଗ କରି, ଅତି ଶୀଘ୍ର ବିମାନ ସଜାଗ କରି ସୀତାଙ୍କୁ ନେଇ ଘୋର ବନସ୍ତରେ ଛାଡ଼ି ଆସ।
ଭାଇ,
ଯାଅ ଲକ୍ଷ୍ମଣ, ଅତି ଶୀଘ୍ର ବିମାନ ସଜାଗ କରି ସୀତାଙ୍କୁ ନେଇ ଘୋର ବନସ୍ତରେ ଛାଡ଼ି ଆସ। ଲକ୍ଷ୍ମଣ,
ଭାଇ,
ଇଏ ତ ଭାଇର ଅନ୍ତିମ ଆଦେଶ ନୁହେଁ ରେ ଲକ୍ଷ୍ମଣ।
ଭାଇ,
ହଁ ଲକ୍ଷ୍ମଣ, ଇଏ ତ ଭାଇର ଅନ୍ତିମ ଆଦେଶ ନୁହେଁ,
ଭାଇ,
ଇଏ ହେଉଛି ତୋ ଭାଇର କଠୋର ଆଦେଶ।
ସମୟ ଯେତେବେଳେ ଯୋଉ ବାଟେ ନେଇଯାଏ ଏ ମଣିଷ ଚାଲିବାକୁ ସେ ବାଟେ ବାଧ୍ୟ ହୁଏ। ସମୟ ଯେତେବେଳେ ଯୋଉ ବାଟେ ନେଇଯାଏ ଏ ମଣିଷ ଚାଲିବାକୁ ସେ ବାଟେ ବାଧ୍ୟ ହୁଏ। ଦୋଷ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ନିୟମର କେତେ କାନ୍ଦିବୁନି କେତେ କାନ୍ଦିବୁନି ବୀର ଲକ୍ଷ୍ମଣ, କେତେ କାନ୍ଦିବୁନି ବୀର ଲକ୍ଷ୍ମଣ, କେତେ କାନ୍ଦିବୁନି।
ହେ ଭଗବାନ,
କୋଉଠି ଭିତର?
ପ୍ରଭୁଙ୍କର ଆଦେଶ ପାଳନ କରିଲେ
କୋଉଠି ଭିତର?
କାବ୍ୟ।